ସରୁନି ଦାଦନ ଦୁଃଖ। କେତେବେଳେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରୁଛି ତ କେତେବେଳେ ଶ୍ରମିକ ଶୋଷଣର ଶିକାର ହୋଇ ଗାଁକୁ ଫେରୁଛି ଦାଦନ। ପରିବାର ପ୍ରତିପୋଷଣ ପାଇଁ କିଛି ଅର୍ଥ ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛି ବ୍ୟକ୍ତିଟିଏ, କିନ୍ତୁ ବିଭିନ୍ନ ସମୟରେ ସଙ୍କଟାପନ୍ନ ହେଉଛି ଏହି ଶ୍ରମିକ ଜଣକ। ପୁଣି ବାହାର ରାଜ୍ୟକୁ କାମ କରିବାକୁ ଯାଇ ଜଣେ ଦାଦନ ଶ୍ରମିକ ନିଖୋଜ ହୋଇଥିବା ଜଣାପଡ଼ିଛି। ଜୟପାଟଣା ଥାନା ଅନ୍ତର୍ଗତ ହୀରାପୁର ଗାଁର ଗୋପବନ୍ଧୁ ନାୟକ ହାଇଦ୍ରାବାଦରେ ନିଖୋଜ ଥିବା ତାଙ୍କ ସ୍ତ୍ରୀ ଗୁଣ୍ଡିଚା ନାୟକ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସୋମବାର ଦିନ ଗୋପବନ୍ଧୁ ଗାଁ ଲୋକଙ୍କ ସହ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ। ଶୁକ୍ରବାର ଦିନ ପହଞ୍ଚି ଗୁଣ୍ଡିଚାଙ୍କ ସହ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋପବନ୍ଧୁ କୁଆଡ଼େ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଏନେଇ ଗୋପବନ୍ଧୁଙ୍କ ଭାଇ ହାଇଦ୍ରାବାଦ ଯାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଗୋପବନ୍ଧୁଙ୍କ କୌଣସି ଖବର ମିଳିପାରିନାହିଁ। ଗୋପବନ୍ଧୁଙ୍କ ଚାରି ଝିଅ ଗୋଟିଏ ପୁଅ ଥିବାବେଳେ ବର୍ତ୍ତମାନ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗୁଣ୍ଡିଚା। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ପୋଲିସ ପ୍ରଶାସନ ନିକଟରେ ନିଜର ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ନିବେଦନ କରିଛନ୍ତି ସ୍ତ୍ରୀ ଗୁଣ୍ଡିଚା।
ନା ଟିକେ କହ।
ହଁ, ମୋର୍ ନାଁ ବବ୍ରୁବାହନ ନାୟକ ଆରୁ ହୀରାପୁର ଗାଁର ମୁଇଁ। ତ ଯେନ୍ ହଜି ଯାଇଛନ୍ ସେ ହଉଛେ ମୋର୍ କାକା ଏ। ତ ଗଲା 25 ତାରିଖରେ ସେ ବାହାରକେ ଯାଇଥିଲା, ଆରୁ ସେନ ସେ ତାର୍ ଦେହ କାଣା ମିଷ୍ଟେକ୍ ହେଲା କି କାଣା ହେଲା, ଆରୁ ତାର୍ ମାଇଣ୍ଡ ଖରାପ ହେଇଗଲା ବୋଲିକିନା ସେ ମିସିଂରେ ଅଛନ୍ ଏବେ ବି। ତାକେ ଆମର୍ ପୁତୁରା ଗୋଟେ ଯାଇକରି ବି ଖୋଜୁଛନ୍, ତ ଏବେ ତକ୍ ନାଇଁ ପାଇବାର୍ ତାକେ। ତ ମୁଇଁ ଏତ୍କି କହିବି ଯେନ୍କି ପୁଲିସ ପ୍ରଶାସନ ବି ଟିକେ ସହଯୋଗ କରବେ, ଆର୍ ଯେନ୍ନ ଦେଖିଲେ ତାକେ ରଖିକିନା ଟିକେ ଆମକେ ଜଣେଇଦେବେ। ଏତ୍କି କହି ମୁଁ କର୍ତ୍ତବ୍ୟ।
ତମର ନାଁ?
ମୋର୍ ନାଁ ଗୁଣ୍ଡିଚା ନାୟକ।
କେନ୍ ଗାଁ?
ହୀରାପୁର।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା, ବାହାରକେ ଗଲେ କାମ କରି ଯିବି ବୋଲି ହାଇଦ୍ରାବାଦ ଗଲେ। ହାଇଦ୍ରାବାଦ ଯାଇକିନା ଗୁରୁବାର ଦିନ ରାତି ଫୋନ୍ କଲେ ଯେ ମତେ ଭଲ୍ ନାଇଁ ଲାଗବାର୍ ବୋଲଲେ। ସକାଳ ପାଇଲା ଶୁକ୍ରବାର। ତ ଆଜିକେ 5 ଦିନ ହେଲା, ତାଙ୍କର ଖୋଜ ନାଇଁ, ଖବର ନାଇଁ, କିଛି ନାଇଁ, କିଛି ବି ପତା ନାଇଁ ପାଇବା। ତାଙ୍କର ସାନ ଭାଇ ବି ଗଲେ, ଖୋଜୁଛନ୍ ବି, ନାଇଁ ଖୋଜି ପାରବାର୍। ଏ ଥାନା ନେ ବି କେସ୍ ଦେଇଛେ ବୋଲୁଛନ୍ ଯେ ଇ ଥାନାକେ ମୁଇଁ ଜଣେଇ ଆସିଲି ଯେ ଆଜ୍ଞା, ଜଣେଇଲି ଯେ ଯେନ୍ଟା ଗୋଟେ କଲେ ବେଲେ ସେ ଥାନାକେ ବି କଲେ ପୋଲିସ ମାନେ ଖୋଜା ଖୋଜି କରବେ ବୋଲି ମୁଇଁ ଆସିଛି।
ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ଆଦିବାସୀ ସଂଘର ସଭାପତି ବି ଅଛେ।
ଯେନ୍ ଦାଦନ ଶ୍ରମିକ ଗୋଟେ ନିଖୋଜ ଅଭିଯୋଗ ଅଛି, ସେ ଉପରେ କାଣା କହିବେ?
ଆମେ ସମସ୍ତେ ମିଳିମିଶି କରି ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ଗୋଟେ ଆଦିବାସୀ କନଷ୍ଟିଚୁଏନ୍ସି କରାଗଲା। ତାର ବାହାରେ ଆମର ଆଦିବାସୀ ଭାଇ ଜଣେ ବି ସେନ MLA ରହିଲେ, କିନ୍ତୁ ମୁଇଁ ଯାହା ଶୁଣବାକେ ପାଇଲି, ସେ ଯେନ୍ MLA ଆଜ୍ଞା ଅଛନ୍, ତାଙ୍କର ଗାଁରୁ ବି ଗୋଟେ ଲୋକ ଦାଦନ ଯାଇକରି ନିଖୋଜ ଅଛନ୍, ଯେନ୍ଟାକି ସଂଘ ତରଫରୁ, ଆଦିବାସୀମାନଙ୍କ ତରଫରୁ ତଥା ପବ୍ଲିକ ତରଫରୁ ସତର୍କତା ଆମେ ନିନ୍ଦା କରୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।